ଫ୍ରେଣ୍ଡସ୍, ଜେଟିଏସ୍ ଅପଡ଼େଟ୍ର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସମସ୍ତେ 29 ଏପ୍ରିଲର ଲାଇଭ୍ ହିୟରିଂକୁ ଦେଖିଥିବେ। ଜଜ୍ ମେ 7 ବୋଲି ଗୋଟେ ଡେଟ୍ ଦେଉଥିଲେ। ପୁଣି ଥରେ ସେଇ ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ କ'ଣ ଜଜ୍ କହୁଥିଲେ।
With us, otherwise there will be inconsistent pleas. My learned said that he has challenged the vires of 2004 as well as 2009. So in any case, your worship will have to adjudicate 2004. 2009 is a consequence.
In 2009, I think there is no repeal and saving.
No. 2009 repeals 2004. No, 2008. Another
2009, there is no repeal and saving.
That is
7th May.
All right, 7th. Obliged.
And jointly.
Actually ସେଠାରେ ଜଜ୍ ବୁଦ୍ଧଦେବ ସାର୍ଙ୍କର କେସ୍ ନମ୍ବର 52 କଥାକୁ କହୁଛନ୍ତି। ଆଜି ଦେଖନ୍ତୁ, କେସ୍ ନମ୍ବର 918/2024, ଯାହା 29ରେ ରେଜିଷ୍ଟର ହୋଇଥିଲା, 7 ମେ 2024ରେ ଡିଭିଜନ ବେଞ୍ଚରେ ହିୟରିଂ ଥିଲା। IA 2437/2024, IA 2438/2024, IA 2439/2024। Purpose of ହିୟରିଂରେ for orders ବୋଲି ମେନସନ୍ ଅଛି। ଆଇଟମ୍ ନମ୍ବର 55 ଥିଲା, ବଟ୍ ଡିଷ୍ଟ୍ରିକ୍ଟ କୋର୍ଟରେ ବା ଡିଭିଜନ ବେଞ୍ଚରେ 39 ପରେ 69, ମାନେ ଡାଇରେକ୍ଟ 61 ଆସିଲା। 61ଟା ବୁଦ୍ଧଦେବ ସାର୍ଙ୍କର ଥିଲା। ତ ଏଇ କେସ୍ ଗୁଡ଼ିକ ଯେହେତୁ ଫାଷ୍ଟ ବେଞ୍ଚରେ ହିୟରିଂ ହୋଇନଥିଲା, ତ ଡିଭିଜନ ବେଞ୍ଚରେ ହିୟରିଂ ହେବନି। ଓନ୍ଲି ଫର୍ମାଲିଟି ପାଇଁ ଡେଟ୍ ପଡ଼ିଥିଲା, ବଟ୍ ଅପୋଜିଟ୍ ଆଡ଼ଭୋକେଟ୍ ପ୍ରେଜେଣ୍ଟ ନଥିଲେ, ସେ ଆର୍ଗ୍ୟୁ ବି ହୋଇନାହିଁ। ବଟ୍ ଇଭିନିଂରେ ଏଇ କେସ୍ର ଅପଡ଼େଟ୍ ନିହାତି ଆସିଯିବ। WA 918/2024, State of Odisha versus Samir Kumar Dethi ନାମରେ ଏ କେସ୍ଟି ପଡ଼ିଥିଲା। ବାକି କେସ୍ ନମ୍ବର 1001/2024, 967, 964, 961, 916, 928, 927ର ବି ଡେଟ୍ ଆସିବ। ଯେହେତୁ ଏଇ କେସ୍ ଗୁଡ଼ିକ ମର୍ଜ ହେଇପାରିଲା ନାହିଁ, ତ ସେଗୁଡ଼ିକ ଅଲଗା ଅଲଗା ଭାବରେ ଏମିତି ଆମର ଡିଭିଜନ ବେଞ୍ଚରେ ପଡ଼ିବ। ଏଇଭଳି ଭାବରେ ନୂଆ ଅପଡ଼େଟ୍ ଗୁଡ଼ିକୁ ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।